ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ। ଦ୍ୱିସପ୍ତତିତମ ଅଧ୍ୟାୟ। ଦ୍ୱିବିଦ ବାନର ବିନାଶ 72 ଅଧ୍ୟାୟ ପ୍ରକାଶ। ଶୁକ ଚରଣେ ଦେଇ ଚିତ୍ତ ଭାବେ ବୋଲଇ ପରୀକ୍ଷିତ। ରାଜା ପରୀକ୍ଷିତ ଉବାଚ। ଭୋ ମୁନି ପ୍ରଭୁ କାମ କାମପାଳ ସୁନ୍ଦର ବୀର ବାହୁବଳ। ଯମୁନା ଆକର୍ଷଣ କରି ବନେ ରମିଲେ ଗୋପ ନାରୀ। ତୁମ୍ଭ ବଚନ ସୁଧା ବାଣୀ କୃଷ୍ଣ ଚରିତ କର୍ଣ୍ଣେ ଶୁଣି। ନିର୍ମଳ କଲି ପ୍ରାଣ ଦେହ ରାମ ବିକ୍ରମ ମୋତେ କହ। ଅନନ୍ତ ଅପ୍ରମେୟ ତେଜ ଯେଣୁ ସେ କୃଷ୍ଣର ଅଗ୍ରଜ। ଶ୍ରୀଶୁକବାଚ। କହନ୍ତି ବ୍ୟାସଙ୍କର ସୁତ ଶୁଣ ରାମର ଚରିତ। ନାରକା କୃଷ୍ଣ ହାତେ ମଲା ତାର ସୁହୃଦ ସଖା ଥିଲା। ପ୍ରଚଣ୍ଡ ଦ୍ୱିବିଦ ବାନର ହେବ ମାନବେ ଅଗୋଚର। ବାଳୀ ସୁଗ୍ରୀବ ମନ୍ତ୍ରୀ ସେହି ମଇନ୍ଦ ତାର ଜ୍ୟେଷ୍ଠ ଭାଇ। ଯୁଝିବା ଅର୍ଥେ ମିତ୍ର ଋଣ ଇଚ୍ଛଇ କୃଷ୍ଣ ସଙ୍ଗେ ରାଣ। ଦେଖି ପାଇଲେ ଦେବେ ତ୍ରାସ କରଇ ଜନ ପ୍ରଜା ନାଶ। ରାମ ପାଟଣା ପୁରେ ପଶି ଲାଙ୍ଗୁଳେ ଅନଳ ପ୍ରକାଶି। ଦୁର୍ଗମ ବନ ଦେଶ ଗ୍ରାମ କରଇ ବାନର ଦହନ। ଦାମଇ ଶିଳା ବୃକ୍ଷ ଘେନି ଶବଦେ କମ୍ପଇ ମେଦିନୀ। ପ୍ରଚଣ୍ଡ ଘୋର ନାଦ କରି ଭାଙ୍ଗଇ ପୁର ଗ୍ରାମ ଗିରି। ଭ୍ରମଇ ଆନର୍ତ ଯେ ପୁରୀ ଲୋଡ଼ଇ ମିତ୍ର ଶତ୍ରୁ ହରି। ସମୁଦ୍ର ଜଳ କୋପାନଳେ ପିଙ୍ଗଇ ବେନି ଭୁଜ ବଳେ। ସମୁଦ୍ର କୂଳେ ଦେଶ ଦେଶ ଯେତେ ଜଳେ ଭାସିଲେ ଅପ୍ରମିତେ। ଅୟୁତେ ମତ ଗଜ ବଳ ଫିଙ୍ଗଇ ରାତ୍ର ଦିନେ ଜଳ। ଭାଙ୍ଗଇ ଫଳ ପୁଷ୍ପ ଦ୍ରୁମ ଯେତେକ ଋଷିଙ୍କ ଆଶ୍ରମ। ମୁନିଙ୍କ ଯଦୁକୁଣ୍ଡେ ଯାଇ ଅନଳ ଦେଖି କୋପ ବହି। ଭାଙ୍ଗଇ ଯଜ୍ଞର ମଣ୍ଡଳ ଅନେକ କ୍ଷେପେ ମୂତ୍ର ମଳ। ତିରି ପୁରୁଷ ହସ୍ତେ ଧରି ଗିରି କନ୍ଦର ମଧ୍ୟ ଭରି। ଦ୍ୱାର ଦୁରୁନ୍ଧଇ ଶିଳା ଦେଇ କୁମ୍ଭାର କୀଟ ପ୍ରାୟ ହୋଇ। ଏମନ୍ତେ ଦେଶ ନାଶ କରି ଦୂଷଣ କରେ କୁଳ ସ୍ତ୍ରୀ। ରଜନୀ କାଳେ ଏକ ଦିନେ ରୈବିତ ଗିରି ଘୋର ବନେ। ସୁସ୍ୱର ଗୀତ କର୍ଣ୍ଣେ ଶୁଣି କୋପେ ଧାଇଁଲା ବୀରମଣି। ଗିରି ଶିଖରେ ବେଗେ ଉଠି ଲୁଚି ଚାହଇଁ ତୀର ଦୃଷ୍ଟି। କାମିନୀ ଗଣ ମଧ୍ୟ ରାମ ଯଦୁ ସୁନ୍ଦର ଅନୁପମ। ବିବିଧ ଅଳଙ୍କାର ଶୋହେ କୁସୁମ ମାଳା ବନ ମୋହେ। ବାରୁଣୀ ପାନେ ମତ ହୋଇ କାମିନୀ ସଙ୍ଗେ ଗୀତ ଗାଇ। କରିଣୀ ଯୂଥ ମଧ୍ୟ ଶିଶି କରିଣୀ ଯୂଥ ମଧ୍ୟ ମିଶି ମତ କୁଞ୍ଜର ପ୍ରାୟ ଦିଶି। ଦୁଷ୍ଟ ବାନର ବାହୁ ବଳେ ବୃକ୍ଷେ ଉଠିଲା କୋପାନଳେ। ଡାଳ କମ୍ପଇ ଚାଳି ପାଦ କରଇ କିଳି କିଳା ନାଦ। ତକ୍ଷଣେ ବୃକ୍ଷ ଶିଖେ ଯାଇ ଗର୍ଜଇ ବଦନ ଦେଖାଇ। ଦେଖି ତାହାର ଦୁଷ୍ଟପଣ ଭୟେ ଚାହାନ୍ତି ସ୍ତ୍ରୀଗଣ। କରାଳ ମୁଖ ତାର ବେଶ ଦେଖି କାମିନୀ କଲେ ହାସ। ତହୁଁ ବାନର କୋପ ମନେ ଭ୍ରୂକୁଟି କୁଟିଳ ଲୋଚନେ। କପି ସ୍ୱଭାବେ କରି ନାଦ ନାରୀଙ୍କି ଦେଖାଇଲା ଗୁଦ। ଏମନ୍ତ ତାର ଦୁଷ୍ଟପଣ ଦେଖିଲେ ରେବତୀ ରମଣ। ପାଷାଣ ଖଣ୍ଡେ ଧରି କରେ ପିଟିଲେ ବାନର ଉପରେ। ବେଗେ ବାନର କୋପ ବହି ଡେଇଁ ପଡ଼ିଲା ମଧ୍ୟ ଯାଇ।
ବରୁଣୀ କୁମ୍ଭ ଘେନି କରେ ଢାଳିଲା ରାମର ଉପରେ। ରାମଙ୍କୁ ଚାହିଁ କୋପ ମନ ଘୁରାଇ ଅରୁଣ ଲୋଚନ। ଲାଙ୍ଗୁଡ଼ ନିଜ ମୁଖେ ଭରି ରାମର ବସ୍ତ୍ର ବେଗେ ଚିରି। କଦର୍ଥ କରି ହଳଧର ମଧ୍ୟ କଳସ କଲା ଚୂର। ରାମଙ୍କୁ କରି ତୁଚ୍ଛ ପ୍ରାୟେ ଓଷ୍ଠ କାମୁଡ଼ି କୋପେ ଚାହେଁ। ଦୁସ୍ତର କର୍ମ ଦେଖି ତାର ଜାଣିଲେ ରୋହିଣୀ କୁମର। ଅନେକ ଜନ କରି ନାଶ ଆସି ମିଳିଲା ମୋର ପାଶ। ଏ ଦୁଷ୍ଟ କପି ପ୍ରାଣୀ ଥିଲେ ଆଉ କି ପ୍ରଜା ଥିବେ ଭଲେ। ଏମନ୍ତ ହୃଦରେ ବିଚାରି ହଳ ମୂଷଳ କରେ ଧରି। କୋପିତ ରୋହିଣୀ ନନ୍ଦନ ରିପୁ ମାରଣେ ସାବଧାନ। ଦେଖି ବାନର କୋପ କଲା ହୁଙ୍କାରେ ବୃକ୍ଷ ଉପାଡ଼ିଲା। କରେ ବୁଲାଇ କୋପ ଭରେ ପିଟିଲା ରାମର ଉପରେ। ମୁଣ୍ଡେ ପଡ଼ନ୍ତେ ମହାଦ୍ରୁମ ଅଚଳ ପ୍ରାୟ ରହି ରାମ। ମୂଷଳ ଘାତେ ମହାବୀର ବାନର ବୃକ୍ଷ କଲେ ଚୂର। ପୁଣି ଘୁରାଇ ବାହୁଦଣ୍ଡେ ପିଟିଲେ କପି ମଧ୍ୟ ମୁଣ୍ଡେ। ଘୋର ପ୍ରହାରେ ଶିର ଫାଟି ରୁଧିର ଗଳେ ଦନ୍ତ ପାଟି। ରୁଧିର ଧାର ତା ଶରୀରେ କିସ ଉପମା ଦେବା ତାରେ। ପର୍ବତୁ ଯେହ୍ନେ କେରୁ ଗଳେ ରଙ୍ଗ ବିରାଜେ ବୃଷ୍ଟି କାଳେ। ତେଜେ ପ୍ରହାର ନ ଗଣଇ ପୁଣ ଘେନିଲା ବୃକ୍ଷ ଦୁଇ। ସକ୍ରୋଧେ ବଳେ ବୃକ୍ଷ ଧରି ରାମର ଉପରେ ପ୍ରହାରୀ। ବୃକ୍ଷ ପଡ଼ନ୍ତେ ହଳଧର ମୂଷଳେ କଲେ ଶତେ ଚୂର। ପୁଣି ଉପାଡ଼ି ବୃକ୍ଷ ଦୁଇ ବେଗେ ଧାଇଁଲା ନାଦ ଦେଇ। ରାମ ମୂଷଳେ ଚୂର୍ଣ୍ଣ କରି ଦେଖି ବାନର କୋପ ଭରି। ପୁଣି ଉପାଡ଼ି ବୃକ୍ଷ ଆଣି ପିଟଇ ବଜ୍ରାଘାତ ଜାଣି। ଏମନ୍ତେ ପୁଣ ପୁଣ ପିଟି ବୃକ୍ଷେ ପଡ଼ିଲେ ମହୀ ଲୋଟି। ଏମନ୍ତେ କପି କୋପ ମନ ବୃକ୍ଷ କଲା ଘୋର ବନ। ବୃକ୍ଷ ନ ପାଇ କୋପ ଭରେ ପାଷାଣ ତୋଳି ବେନି କରେ। ପାଷାଣ କଲା ଘୋର ବୃଷ୍ଟି ଧାମଇ ତୋଳି ବେନି ମୁଷ୍ଟି। ପ୍ରହାର କରି ରାମ ହୃଦେ ପୁଣି ଗର୍ଜଇ ଘୋର ନାଦେ। ହଳ ମୂଷଳ ଘେନି କରେ ତକ୍ଷଣେ ରାମ କୋପ ଭରେ। ପାଷାଣ ବୃଷ୍ଟି କଲେ ଚୂର ଲୀଳା ମାତ୍ରକେ ହଳଧର। ପାଷାଣ ବୃଷ୍ଟି ନାଶ କଲା ଦେଖି ବାନର କୋପ କଲା। କୋପେ ବାନର ବିଶ୍ୱକାୟେ ମୁଷ୍ଟି ତୋଳଇ ତାଳ ପ୍ରାୟେ। ପିଟିଲା ହଳଧର ହୃଦେ ଲାଙ୍ଗୁଡ଼ ଜୁତାଡ଼େ ଘୋର ନାଦେ। ରାମ ତାହାର ଗର୍ବ ଦେଖି ମଦେ ଅରୁଣ ବେନି ଆଖି। ହଳ ମୂଷଳ ଏକା ବେଳେ ଶୂନ୍ୟ ବୁଲାଇ କୋପ ଭରେ। ପ୍ରହାର କଲେ ତାର ଶିର ତକ୍ଷଣେ ହେଲା ଶତେ ଚୂର। ରୁଧିର ବହେ ଶତଧାର ଜୀବନ ଛାଡ଼ିଲା ବାନର। ଭୂମିରେ ପଡ଼ିଲା ଶରୀର ଶବଦ ଶୁଭେ ମହାଘୋର। ଗିରି କମ୍ପିଲା ମହାଭୟେ ଜଳେ ପବନେ ନାବ ପ୍ରାୟେ। ଦେଖି ଗଗନେ ଦେବଗଣ ବନ୍ଦିଲେ ରାମର ଚରଣ। ଜୟ ଶବଦେ ଶୂନ୍ୟ ପୁରୀ ସମସ୍ତ ଦେବେ ସ୍ତୁତି କରି। ଆନନ୍ଦ ହୋଇ ସୁରକୁଳ ପୁଷ୍ପ ବରଷିଲେ ଗହଳ। ସାଧୁ ଶବଦ ନାଦ କରି ରଙ୍ଗେ ନାଚନ୍ତି ଅପସରି। ଏମନ୍ତେ ବାନର ବିନାଶୀ ସାଧୁ ଶବଦ ଜନେ ଘୋଷି। ପୁରେ ପ୍ରବେଶ ହଳଧର ସୁନ୍ଦର ଶୋହେ ଯଦୁପୁର। ସେ ରାମ ଚରଣେ ବିଶ୍ୱାସ ସେବଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ ଦ୍ୱିବିଦବଧୋ ନାମ ଦ୍ୱିସପ୍ତତିତମୋऽଧ୍ୟାୟଃ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟାନନ୍ଦ ମାଧବ।